ନମସ୍କାର, ଆସ ଖାଇବା ଖୁଆଇବା ଚ୍ୟାନେଲ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଗୋଟେ ପରିବାରେ ଗୋଟେ ଚଟପଟା ଭଜା ବନେଇବା। ଆଜି ଆମେ ଜିରା ମସଲା ଦିଆ ଗୋଟେ ଚଟପଟା ମିକ୍ସ ଭଜା ବନେଇବା, ଯେଉଁଟାକି ଭାତ, ରୁଟି ଆପଣ ସବୁଥିରେ ଖାଇପାରିବେ। ବନେଇବା ଖୁବ୍ ସହଜ ଏବଂ ଖାଇବାକୁ ଖୁବ୍ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଜିରା ମସଲା ଦିଆ ଚଟପଟା ମିକ୍ସ ଭଜା। ଭଜା ବନେଇବା ପାଇଁ ମୁଁ ଏଠି 6ରୁ 7 କୋଲା ରସୁଣ, 2 ଚାମଚ ଜିରା ଏବଂ 2ଟି ଶୁଖିଲା ଲଙ୍କା ନେଇଛି, ଯାହାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ତ ପେଷ୍ଟଟି ଆମର ରେଡ଼ି ହେଇଗଲା। ଏଠି ମୁଁ ଗୋଟେ କଟା ପିଆଜ ନେଇଛି। ତ ଏଠି ପରିବାରେ ମୁଁ ଏଠି କୋବି, ଆଳୁ, ମୂଳା, ବିନ୍କୁ କାଟି ରଖିଛି। ଦେଖନ୍ତୁ, ପରିବାର ସାଇଜ୍କୁ ବେଶୀ ଛୋଟ କରିବେନି, ଏଇ ସାଇଜ୍ର କରି ରଖି କାଟିବେ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ମଷ୍ଟାର୍ଡ ଅଏଲ୍ ଦେଇ ଭଲ ଭାବେ ଗରମ କରି ନେବା। ଏଥିରେ ଆମେ 1 ଚାମଚ ଫୁଟଣ ପକାଇ ନେବା। ଫୁଟଣଟି ଟିକେ ଭଲ ଭାବେ ଭାଜି ହୋଇ ଆସିଲେ ଆମେ ଏଥିରେ ରଖିଥିବା କଟା ପିଆଜକୁ ଆଡ଼୍ କରିବା। ତ ପିଆଜ ପକେଇକି ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ଭାଜି ନେବା। ଏଠି ଆମେ ମସଲାରେ ଅଦା, ପିଆଜ ଏସବୁ ବ୍ୟବହାର କରିନି, କେବଳ ଜିରା ଏବଂ ରସୁଣ, ଶୁଖିଲା ଲଙ୍କାକୁ ନେଇ ମସଲା ତିଆରି କରିଛେ, ଯେଉଁଥିରେ କି ଆପଣ ସେଇଥିରେ ଭଜାଟି କରିବେ, ଦେଖିବେ ଖାଇବାକୁ ଖୁବ୍ ବଢ଼ିଆ ଲାଗିବ, ଆର ଟେଷ୍ଟଟା ପୁରା ଡିଫରେଣ୍ଟ ଲାଗିବ। ତ ପିଆଜଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଭାଜି ନେବା। ତ ପିଆଜଟି ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଆମେ ରଖିଥିବା ଏଥିରେ ପରିବା ସବୁକୁ ଆଡ଼୍ କରି ନେବା। ପରିବା ସବୁକୁ ପକାଇ ନେଇ ଭଲ ଭାବେ ଆମେ ମିକ୍ସ କରି ନେବା। ଏ ଭଜାରେ ପରିବାର ସାଇଜଟାକୁ ଏଇଭଳି ଭାବେ ରଖିବେ, ବେଶୀ ଛୋଟ କରିବେନି, ଖାଇବାକୁ ଭଲ ଲାଗିବନି। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। 1 ଚାମଚ ଆମେ ଏଥିରେ ଲୁଣ ପକାଇ ନେବା। ଏବେ ଆମେ ଏଥିରେ ରଖିଥିବା ବଟା ମସଲା ସବୁକୁ ଆଡ଼୍ କରି ନେବା। ଏବେ ଆମେ ଏଥିରେ 1 ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇ ନେବା। ଆମେ ଯେହେତୁ 2ଟା ଲଙ୍କା ବାଟିଛେ ଅଲରେଡ଼ି, ତ ଆମେ ଏଠି ଅଳ୍ପ ଲଙ୍କା ବ୍ୟବହାର କରିବା। ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମ ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଉଛି। ତ ଆମେ ଏଥିରେ କିଛି ପାଣି ଦେବାନି, ୟାକୁ ଲୋ ଫ୍ଲେମ୍ରେ ରଖିକିରି ଘୋଡ଼େଇ ଘୋଡ଼େଇ ଭାଜିବା। ତାକୁ ଏବେ ଆମେ ଘୋଡ଼ାଇ ନେବା ଏବଂ 10 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଜିରା ଆଉ ରସୁଣର ବାସ୍ନାଟା ମସଲାର ଖୁବ୍ ବଢ଼ିଆ ଆସୁଛି। ଦେଖନ୍ତୁ, ଆମ ପରିବା ଗୁଡ଼ିକ 10 ମିନିଟ୍ରେ ହାଫ୍ କୁକ୍ ତ ହେଇସାରିଲାଣି। ଏଇଟା ପୁରା ଆପଣଙ୍କ ଇନଷ୍ଟାଣ୍ଟ ଭଜା। ଏଥିରେ ବେଶୀ ତେଲ ମସଲା ନାହିଁ। ଏଇଟା ଖାଇବାକୁ ବି ଖୁବ୍ ଚଟପଟା ଲାଗିବ, ଖୁବ୍ ବଢ଼ିଆ ଲାଗିବ। ତ ପ୍ୟାନ୍ରେ କଭରଟିକୁ ଦେଇ ଆକୁ ଆହୁରି 5 ମିନିଟ୍ ପାଇଁ ଭାଜି ହେବାକୁ ଛାଡ଼ିବା। ମଝିରେ ମଝିରେ ଚେକ୍ କରି ନେବା, କାଳେ ଲାଗିଯିବ ଭଜାଟି। ଦେଖନ୍ତୁ, ଭଜାଟି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଭଜା ଆମର ରେଡି ହେଇଗଲାଣି। ପରିବା ସବୁ ଭଲ ଭାବେ ସିଝି ଯାଇଛି। ଏବେ କଭରଟିକୁ କାଢ଼ି ନେଇ 2ରୁ 3 ମିନିଟ୍ ପାଇଁ ଖୋଲାରେ ଭାଜି ନେବା। ତ 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମ ଭଜା କେତେ ସୁନ୍ଦର ଦେଖାଯାଉଛି। ବାସ୍ନା, ଏହାର ଜିରାର ବାସ୍ନା ଏହାର ଖୁବ୍ ବଢ଼ିଆ ଆସୁଛି। ଆପଣ ବି ଏ ରେସିପିଟି ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ କେବେ ବିଲିଭ୍ କରିବେନି ଯେ ହଁ, ଜିରାରେ କେବଳ ରସୁଣ ଆଉ ଶୁଖିଲା ଲଙ୍କାରେ ଭଜାର ଟେଷ୍ଟ ଏତେ ଭଲ ଲାଗିପାରେ। ଆପଣ ଥରେ ଘରେ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।